ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ମୋର ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ଯାଉଛୁଁ ଆଜି ମୋର ସାନ ଭଉଣୀ ଯେନ୍ଟାକି ତାମାନେ ମ୍ୟାରେଜ୍ କରିଛି, ମ୍ୟାରେଜ୍ କଲାନ, ତ ମୋର ତଲର ଭଉଣୀ ତାଙ୍କର୍ ଘରକେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଭିଡ଼ିଓ କାଣା କାଣା ବନେଇ ପାରଛେ ଆପଣମାନଙ୍କୁ ସେୟାର କରିବି।
ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମୋର୍ ଭଉଣୀ ଘରକେ ପହଞ୍ଚି ଆସିଲୁ, ଏଇଟା ତାକର ବାଟକେ। ତ ଆମେ ପହଞ୍ଚିଲୁ, ତାପରେ ଜୁହାର ଭେଟ ଭୁଟା ହେଇ ସାରିଲୁ, ଆଉ ପରେ ଏଇଟା ଭିଡ଼ିଓଟା ବନାଲି। ତ ଦେଖୁନ୍, ପହଞ୍ଚି ଆସିଲିନ। ଏଇଟା ତାଙ୍କର ବାରଣ୍ଡାଟା ଆଉ ଦୁଇ ସାଇଡ୍ ଘର ଅଛି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଭଲ ଲାଗ୍ବା। ଆଉ ଫୁଲ୍ ୱାଚ୍ କରି କରି ଦେଖୁନ୍, ଭିଡ଼ିଓ ଭଲ ଲାଗ୍ବା। ଆଗ୍କେ ବହୁତ ଭଲ ଭଲ ଭିଡ଼ିଓ ମାନେ ଅଛି। ତ ଆମ ନିନି ବହୁତ ଖୁସି ହଉଛି। ଦେଖୁନ୍, ଏଟା ମୋର ଭଉଣୀର ଝିଅ, ତାର ବଡ଼ ଝିଅ ବହୁତ ଖୁସି ହଉଛି। ଆଉ ଗୋଟେ ସାନ ଝିଅ ଅଛି, ଦୁଇଟା ଝିଅ। ଆଉ ତାଙ୍କର କ୍ୱାର୍ଟର ମାନେ ଟିକେ ଏଇଟା ତ ସେୟାର କରିଦେସି ଆପଣମାନଙ୍କୁ ବୋଇଲି। ଆଉ ବଡ଼ ଫ୍ୟାମିଲି ଆନ୍, ତ ସମସ୍ତଙ୍କର ଭିଡ଼ିଓ ମୁଇଁ ଭିଡ଼ିଓରେ ନାଇଁ ଆନି ସମସ୍ତଙ୍କେ ବେଲେ କିଏ କାଣା କେନ୍ତା ଭାବେ କାଣା ବୋଲିକିରି ସମସ୍ତଙ୍କେ ଭିଡ଼ିଓରେ ନାଇଁ ଆନିନ। ଆଉ ଏଇଟା ମୋର ଭଉଣୀ ଦେଖୁନ୍, ତ ହାଏ କହିଦେ କହିଲି, ହାଏ କରିଦେ କହିଲି, ତ ହାଏ କରୁଛି ଆପଣମାନଙ୍କୁ। ଦେଖୁନ୍, ହାଏ କରୁଛି। ଏଇଟା ମୋର ଭଉଣୀ ଆଉ ତାର ସାନ ଝିଅ ଏଇଟା, ଆଉ ତାର ବଡ଼ ଝିଅକେ ତ ଆଗରୁ ଦେଖିଲେ। ଆଉ ଦେଖୁନ୍, ତାକର ବାରିରେ ଏଇଟା ସେ ଗୋଲ ଗୋଲ ମିର୍ଚା ଯେନ୍ ବୁରୋ ବାଗିର ମିର୍ଚା ଫଲସି ଛୋଟ ଛୋଟ ହେଇକିରି। ତ ଏଇ ମିର୍ଚାଟା ମୋତେ ବହୁତ ଭଲ ଲାଗଲା, ଲଙ୍କା ଯେନ୍ କହେସନ୍ ଆପଣମାନେ, ଆମେ ତ ମିର୍ଚା କହେସୁଁ। ତ ଏଇଟା ଟିକେ ଭିଡ଼ିଓ ବନେଇଥିଲି। ଆଉ ଏଇଟା ତାକର କ୍ୱାର୍ଟରରେ ତାମାନେ ବିହନ ଗଦା ହେଇଛି, ବିହନ ମଡ଼ାଲେନ। ତ ଅଧା ବିହନ ମଡ଼ା ହେଇଛି, ଅଧା ନେଇ ମଡ଼ାବାର ତାଲି କହୁଥିଲେ। ତ ଗୋଟେ କ୍ୱାର୍ଟରରେ ତାକର ଏଇଟା ଭରିଥିଲେ। ତ ଇନ ବି ଭିଡ଼ିଓ ବନଉଥିଲି, ତ ଏଇ କ୍ୱାର୍ଟରରେ କାଣା ରଖସ କହିକିରି ଖୋଲିଦେଲି ବେଲେ ବିହନ ଥିଲା। ଏଟା ଟିକେ ଦେଖେଇ ଦେଇଛେଁ, ଭିଡ଼ିଓ ମାନେ ସେୟାର କରିଦେଇଛେଁ ଟିକେ। ଆଉ ସମସ୍ତଙ୍କର କ୍ୱାର୍ଟର ମାନେ ଟିକେ ଟିକେ ଏଇଟା। ତ ଭିଡ଼ିଓଟା ଭଲ ଲାଗ୍ବା, ଆଗକେ କଣ୍ଟିନ୍ୟୁ କରି କରି ଦେଖୁନ୍। ଆଉ ଏଇଟା ତାକର ମାନେ ଯେତେ ଲୋକ ହେଲେ ବି ପୁରା ହଲ୍ ଭଳିଆ ହେଇଛି ତାକର ବାରଣ୍ଡାଟା, ବହୁତ ବଡ଼ ହେଇଛେ ବାରଣ୍ଡାଟା। ଆଉ ଏଇଟା ଦେଖୁନ୍, ମୋର ଭଉଣୀ ଜୁଏଁ ଆଉ ମୋର ଭଉଣୀ ଆଉ ତାର ଝିଅ ଏଇଟା ମାନେ ହେଟା ଗୋଟେ ଜାଗାରେ ତାମାନେ ଠିଆ ହେଇଥିଲି, ତ ଏଟା ଟିକେ ପଜାଡ଼ୁ ଭିଡ଼ିଓ ବନେଇ ଦେଇଥିଲି। ଆଉ ତାପରେ ଗୋଟେ ଅଟୋରେ କିନି ସମସ୍ତେ ଆଇଛୁଁ, ଆମର୍ ଫ୍ୟାମିଲି, ପୁରା ଫ୍ୟାମିଲି। ମୋର୍ ମା ଘରେ, ମୋର୍ ଭଉଣୀ, ମୁଇଁ, ମୋର୍ ମା, ଆଜ୍ଞା, ମୁଇଁ, ଆମର୍ ମୋର୍ ନିନି ଝିଅ ଆଉ ସମସ୍ତେ ଏନ୍ତା ଆଇଛୁଁ। ଆଉ ଖାନା ପିନା ବି ରେଡ଼ି ହେଇଛେ, ଖାନା ପିନା ତାପରେ ଦେଲେ, ତ ଖାନା ପିନା ଫେର୍ କଲୁ। ଆଉ ଏଇଟା ମୋର୍ ଭଉଣୀକେ ଟିକେ ଖାଲି ଦେଖେଇଛେ, ଆଉ ବାକି ମାନଙ୍କୁ ନାଇଁ ଦେଖେଇନ। ଆଉ ବି ତାର୍ ଦେରେନ୍ ଜେଠେନ୍ ସମସ୍ତେ ଅଛନ୍। ତାର୍ ଶାଶ୍ ଶ୍ୱଶୁର ଅଛନ୍, ତାର୍ ଦେରେନ୍ ଜେଠେନ୍ ଅଛନ୍, ତାମାନେ ବଡ଼ ଫ୍ୟାମିଲି ଆନ୍। ଆଉ ଦେଖୁନ୍, ଏଇଟା ତାକର୍ ବାରି ଆଡ଼େ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାଙ୍କର ପାଣି ଟାଙ୍କି ଟୁକା ଏଇଟା ଅଛି, କୁଆଁ ଅଛି, ପାଣି ଟାଙ୍କି ଅଛି, ତାମାନେ ଏଇଟା ସବୁ ତାକର୍ ସୁବିଧା ଅଛି। ଘରୁ ଲାଗିଛେ ତାକର୍ ଖେତ୍ ଖଳା। ଦେଖୁନ୍, ଏଇଟା ବିହନ ଦାଇଲିନ, ମଡ଼ାମୁଡ଼ି ଅଧା ତିଆ କରିଛନ୍, ଅଧା ଅଛି ତାଲି। ତ ତାପରେ ଆମେ ଖାନା ପିନା କଲୁ ଆଉ ତାଙ୍କର୍ ଘରୁ ବାହାରି ଆସିଲୁ। ଏଇଟା ଦେଖୁନ୍, ତ ରାସ୍ତାର ଭିଉ ଟିକେ ଆପଣମାନଙ୍କୁ ସେୟାର କରିଦେଇଛେଁ। ଗଲାବେଳେ ତ ଭିଡ଼ିଓ କିଛି ନାଇଁ ବନେଇନ, ମାନେ ଆମର୍ ଘରେ ଯେନ୍ ଆପଣମାନଙ୍କର କଥା ଲାଗଲି, ତାପରେ ତାଙ୍କର୍ ଘରକେ ଯିବାର ତକ୍ ଭିଡ଼ିଓ ଗଲା ବାଟେ ନାଇଁ ବନେଇନ କିଛି। ତ ଏଇଟା ଫିରୁଛୁଁ, ଫିରଲା ବେଲେ ଭିଡ଼ିଓ ଟିକେ ବନେଇଛେଁ। ଏଇଟା ତାଙ୍କର୍ ବାଟେ କାଁ କାଁ ଗାଁ ମାନେ ପଡ଼୍ସି, ତ ଏଇ ଗାଁ ମାନଙ୍କର୍ ନାଁ ମୁଇଁ ଭଲସେ ଟିକେ ନାଇଁ ଜାନି, ତ ଭିଡ଼ିଓଟା ଟିକେ ବନେଇଦେଲି। ଆଉ ମାନେ ଗାଁର ସିନ୍ ମାନେ ଭଲ୍ ଲାଗ୍ସି, ତ ଗାଁର ପରିବେଶଟା ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି ଗାଁର ପରିବେଶ ମାନେ। ଦେଖୁନ୍, ଏଟା ମାନେ ଛୁଆମାନେ କେନ୍ତା ଖେଲାଖୁଲି କରଛନ୍, ବାହାରେ ଲୋକମାନେ କେନ୍ତା ତାମାନେ ଅଛନ୍, ବହୁତ ଭଲ୍ ଲାଗ୍ସି ଗାଁର ପରିବେଶଟା। ତ ଭାବିଲି ଫ୍ରେଣ୍ଡ ମାନଙ୍କୁ ଟିକେ ସେୟାର କରସି, ଯେନ୍ମାନେ ମାନେ ସହରରେ ଅଛନ୍, ତ ଟିକେ ଗାଁର ଭିଉଟା ଦେଖିବେ କହିକିରି। ତ ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟରେ ସିଓର କହିବେ। ଆଉ ଏଇଟା ଅଟୋରେ ଆଇଛୁଁ ସମସ୍ତେ, ତ ଏଇଟା ବାହାରିକିରି ଖାନା ପିନା କରିଦେଲୁ। ଆଉ ଖାନା ପିନା କଲା ଭିଡ଼ିଓଟା ନାଇଁ ଦେଖେଇନ, ଆଉ ମାନେ ତାକର ଯୋଉ ଘର ଟିକେ ଜଷ୍ଟ ଖାଲି ଦେଖେଇ ଦେଇଥିଲି। ଆଉ ଭିଡ଼ିଓରେ କିଛି ଏନ୍ତା ନାଇଁ ଭିଡ଼ିଓ ବନେଇନ, ଭିଡ଼ିଓ ସୁଟ୍ କିଛି ନାଇଁ କରିନ ସେନ। ଆଉ ଏଇଟା ଦେଖୁନ୍, କାଁ କାଁ ଗାଁ ମାନେ ପଡୁଛି, କେନ୍ତା ଛେଲି ମାନେ ନଉଛନ୍, କେନ୍ତା ପୁରା ବହୁତ ଭଲ୍ ଲାଗ୍ସି ଏନ୍ତା ଭିଡ଼ିଓ ମାନେ ନା, ହେଥିର୍ ଲାଗି ଟିକେ ସେୟାର କରସି ଫ୍ରେଣ୍ଡ ମାନଙ୍କୁ ଭାବିଲି।
ଆଉ ଏଇଟା ଆସୁଛୁଁ ତ ବାଟେ ଗାଁ ମାନେ ପଡୁଛି। ଏଇଟା ଦେଖୁନ୍ ତାଙ୍କର ନଦୀର ବ୍ରିଜ। ତ ବ୍ରିଜରେ କିନି ଏଇଟା ବିହନ ମାନେ ମଡ଼େଇଛନ୍, ତ ବିହନ ମାନେ କିନି ଘାଣ୍ଟିଛନ୍ କେନ୍ତା କରି ଦେଖୁନ୍, ମାନେ ଶୁଖେଇଛନ୍। ଏଇଟା ଶୁଖିଲେ ତାମାନେ ମଣ୍ଡିକେ ଦେବେ। ତ ବିହନ କହିଲେ ଆପଣମାନେ ତ ମୋର ଆଗର ଭିଡ଼ିଓ ଦେଖିଛନ୍ ତ ଜାଣିଛନ୍, ମୋର୍ ଶ୍ୱଶୁର ନାଁ ଯାଏସି, ତ ଏଟା ବିହନ କହେସି। ତ ଏଟା ଶୁଖେଇଛନ୍ ଆଉ ବସ୍ତା ମାନଙ୍କୁ ବସ୍ତା ପ୍ୟାକେଟରେ ଭରିକିରି ତାମାନେ ମଣ୍ଡିରେ ଦେବେ। ଆଉ ଏଇଟା ଦେଖୁନ୍, ଏଇଟା ବି ଗୋଟେ ଗାଁକେ ପଲେଇ ଆସିଲୁ। ସେଟା ଗୋଟେ ଗାଁ ଥିଲା। ଆଉ ଗାଁ ମାନଙ୍କର ନାଁ କାଣା କାଣା ଯେ ମୁଇଁ ଟିକେ ଭଲସେ ନାଇଁ ଜାନି। ଆଉ ଏଇ ଗାଁରେ କିନି ମୋର୍ ଭଉଣୀର ସାଙ୍ଗଟେ, ତାମାନେ ଆମର୍ ଗାଁର ଝିଅଟେ ପଡ଼ିଛେ, ମୋର୍ ଭଉଣୀର ସାଙ୍ଗଟେ। ତ ତାଙ୍କର୍ ଘରକେ ବୁଲି ଟିକେ ଯିମା ବୋଲିକି ତାମାନେ ତାର୍ ସାଙ୍ଗ ମୋର୍ ଭଉଣୀକେ ଫୋନ୍ କରିଥିଲା, ଆମର୍ ଇନ ବାଟେ ଅଟକିବ କହୁଥିଲା। ତ ହେଥିର୍ ଲାଗି ଏଇଟା ଟିକେ ଅଟକିଛୁଁ। ଆଉ ତାଙ୍କର୍ ଘରକେ ଯିମୁ, ଟିକେ ବୁଲାବୁଲି କର୍ମୁ, ତାପରେ ଯିମୁ। ମାନେ ଗାଁର ଝିଅ ମାନେ ପଡ଼ିଥିଲେ କିନି ମାନେ ଟିକେ ତାଙ୍କର୍ ଘରକେ ଗଲେ କିନି ସେମାନଙ୍କୁ ବି ଟିକେ ଭଲ୍ ଲାଗ୍ସି, ଆଉ ନିଜକେ ବି ଗାଁର ଝିଅମାନଙ୍କୁ ଦେଖିଲେ ଟିକେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ତାଙ୍କର୍ ଘରକେ ଗଲୁ। ଆଉ ତାଙ୍କର୍ ବାରିରେ ଦେଖୁନ୍, ମତେ ବାରିଟା ତାଙ୍କର୍ କେତେ ଭଲ୍ ଲାଗ୍ଲା। ତ ଏଇଟା ଭିଡ଼ିଓ ଟିକେ ବନେଇଥିଲି। ଦେଖୁନ୍, ଏଇଟା ତାମାନେ କିଚେନ୍ ଗାର୍ଡେନ୍ ଟିକେ କରିଛନ୍, ସବୁ କିଛି ତାମାନେ ଦୁଇ ଦୁଇ ଗଛ, ଚାରି ଚାରି ଗଛ ତାମାନେ ଦୁଇ ଦୁଇ ମନ୍ଦା ଦେଇଛନ୍। ଦେଖୁନ୍ ବାଇଗଣ କେନ୍ତା ଫଲିଛି, ବାଇଗଣ ଅଛି, ପତାଲି ଅଛି, ମିର୍ଚା, ତାପରେ ଚଟନି ପତର ଦେଇଛନ୍, ଯେନ୍ଟାକି ଧନିଆ ପତର କହେସୁଁ। ଆଉ ଗୁଆଁସେମି, ମାନେ ଗେଣ୍ଡୁ ଫୁଲ୍ ବହୁତଟେ। ଦେଖୁନ୍ ମୂଲା ଯୋଗେଇଛନ୍ ଟିକେ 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 ଟିକେ, ତାମାନେ ବହୁତଟେ ଜିନିଷ୍ ଯୋଗେଇଛନ୍, ସେମି, ତାପରେ ଲେମ୍ବୁ ଗଛଟେ ଅଛି। ଆଉ ଆମର୍ ଛୁଆମାନେ କିନି ଯାଇ ଗଲେ କିନି ଖେଲବାଟା ଷ୍ଟାର୍ଟ କରିଦେସନ୍। ଦେଖୁନ୍, ଏଟା ଛୁଆମାନେ ଖେଲବାଟା ଷ୍ଟାର୍ଟ କରିଦଉଛନ୍। ଗୁଆଁସେମି ଦେଖୁନ୍, ପୁରା ବତରି କରି ମାନେ ବିହନ ଛାଡ଼ିଛନ୍ ମଞ୍ଜିଟା ତାମାନେ ଆର ବର୍ଷ ଜଗାବାର୍ ଲାଗି। ଆଉ ଦେଖୁନ୍ ସବୁ ତାମାନେ ଫଲିଛେ ଟିକେ ଟିକେ, ବହୁତ ଭଲ୍ ଲାଗ୍ସି। ତାମାନେ କିଚେନ୍ର ଲାଗି ନେଇକି ରାନ୍ଧବାର୍ ଲାଗି ବହୁତ ବଢ଼ିଆ। ଏନ୍ତା ସବୁ ଟିକେ ଟିକେ ଜଗେଇଛନ୍, ବହୁତ ଭଲ୍ ଲାଗଲା। ଆମର୍ ଛୁଆମାନଙ୍କୁ ଦେଖୁନ୍, ଯାଇ ଗଲେ ତାମାନେ ଖେଲବାର୍ ଷ୍ଟାର୍ଟ। ଲେମ୍ବୁ ଛୁଡ଼େଇ ପକଉଛେ ଆମ ଛୁଆ ନିନି, ମନା କରୁଛୁ ନାଇଁ ମାନବା। ଆଉ ଏଇଟା ଦେଖୁନ୍, ସେ ଛୋଟ ଛୋଟ ପତାଲି ଯେନ୍ କେତେ ଖଟା ଲାଗି ଗୋଟେ ବହୁତ ବଢ଼ିଆ ଲାଗ୍ସି, ଚଟନି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆମର୍ ବାରିରେ ବି କିନି ବହୁତଟେ ହେଇଥିଲା। ତ ଏଇ ବର୍ଷ କାଣା ହେଲା କି ମାଏଟ୍ ମାନେ ପାଟି ଦେଲୁ, ତ କିନି ସେ ଗଛଟା ପାଟି ହେଇଗଲା, ଆଉ ନାଇଁ ହେଲାନ। ଆମର୍ ବାରିରେ ବି ବହୁତଟେ ଥିଲା। ତ ମତେ ଏଇ ପତାଲିଟା ବହୁତ ଭଲ୍ ଲାଗ୍ସି, ତ ଫ୍ରେଣ୍ଡ ମାନଙ୍କୁ ଟିକେ ସେୟାର କରିଦେସି କହିଲି। ଏଇଟା ଛୋଟ ଛୋଟ ହେସି, ଅଙ୍ଗୁର ଭଲିଆ ହେସି, ପେଞ୍ଜା ପେଞ୍ଜା ଫଲସି ଅଙ୍ଗୁର ଭଲିଆ। ଆଉ ହେନ୍ତା ନ ଅଙ୍ଗୁର ଭଲିଆ ପୁରା ଦିଶସି, ବହୁତ ଭଲ୍ ଲାଗ୍ସି। ବାକି କଲର୍ ଟିକେ ଖାଲି ଚେଞ୍ଜ ନ ନା ତ ଅଙ୍ଗୁର ଭଲିଆ ପୁରା। ଆଉ ତାପରେ ବୁଲାବୁଲି କଲୁ, ଆଉ ସେ ଭଉଣୀ ଘରେ ଟିକେ ଅଟକିଲୁ, ମାନେ ମୋର୍ ଭଉଣୀର ସାଙ୍ଗ ଯେନ୍ଟା ଆମର୍ ଗାଁର ଝିଅ। ଆଉ ଚା ଚୁଇ ଦେଲେ, ନାଇଁ ନାଇଁ କହୁଥିଲୁ, ତ ବାଧ୍ୟ କଲେ, ମାନେ ଚା ଟିକେ ଟିକେ ପିଇଲୁ। ଆଉ ଫେର୍ ଏଇଟା ପଲେଇ ଆସିଲୁ ରାସ୍ତାରେ। ମାନେ ଦେଖୁନ୍ ରାସ୍ତାର ଭିଉ, ସନ୍ଧ୍ୟା ହେଇ ବସିଥିଲାନ। ତ ସନ୍ଧ୍ୟା ଟାଇମ୍ର ଭିଉ କେନ୍ତା ଦିଶୁଛି ଦେଖୁନ୍, କେନ୍ତା ଲାଗୁଛି ଆପଣମାନଙ୍କୁ। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ଆମେ ଆସିଗଲୁ ଗୋଟେ ଜାଗାକେ ଆଇଛୁଁ ବୁଲି, ସ୍କୁଲ ଗୋଟେ ଏଇଟା। ଆଉ ବହୁତ ବଢ଼ିଆ ହେଇଛି ସରକାରୀ ସ୍କୁଲ, ତାମାନେ କେତେ ବଢ଼ିଆ, ବହୁତ ସୁନ୍ଦର ହେଇଛି, ପ୍ରାଇଭେଟ ସ୍କୁଲ ଭଳିଆ। ଆଉ ଏଇଟା ହଉଛି ଯୁଗିସୁଡ୍ଡା, ଗାଁ ନାଁ ହଉଛି ଯୁଗିସୁଡ୍ଡା। ତ ଯୁଗିସୁଡ୍ଡାର ସ୍କୁଲ ହେ, ବହୁତ ଭଲ ହେଇଛି, ମାନେ ରୋଡ଼ ସାଇଡ଼ରେ ନୟ ଅଛି। ତ ଏଇ ବାଟେ ଆଉଥିଲୁ, ତ ଟିକେ ଦେଖିଦେବୁ ମୁଁ କହିଲୁ, ଛୁଆମାନେ ବି ବୁଲାବୁଲି ଟିକେ କରିବେ କହିଲୁ। ଆଉ ପାର୍କ ଭଳିଆ ପୁରା ହେଇଛି, ବହୁତ ସୁନ୍ଦର ହେଇଛି। ତ ଭାବିଲି ଭିଡ଼ିଓ ଟିକେ ସେୟାର କରିଦେସି କହିଲି। ଆଉ ଆମର ଛୁଆମାନେ ଦେଖୁନ୍ ପୁରା ବୁଲି ବୁଲିକି ସବୁଆଡ଼େ ଦେଖୁଛନ୍।
ଆଉ ତାକର୍ ସାଙ୍ଗେ ଆମେ ବି ଟିକେ ବୁଲାବୁଲି କରିଦଉଛୁ। ଛୁଆମାନେ ଖାସ୍ କରି କହିଲେ, ସ୍କୁଲକେ ଯିମା, ସ୍କୁଲକେ ଯିମା, ସ୍କୁଲ ଟିକେ ଦେଖ୍ମା କହିଲେ। ତ ସେଥିର୍ଲାଗି ଉତରିବାର୍କେ ପଡ଼ଲା। ଆଉ ଏଇଟା ଆସିକି ଟିକେ ବୁଲାବୁଲି କରୁଛୁଁ, ବହୁତ ଭଲ୍ ଲାଗ୍ଲା, ବହୁତ ବଢ଼ିଆ ହେଇଛି। ଏଇଟା ହଉଛି ଯୁଗୀସୁଡାର ସ୍କୁଲ। ଆଉ ଯୁଗୀସୁଡା ମନ୍ଦିର ତ ଆପଣମାନେ ବି ଜାଣିଥିବେ, ଯେନ୍ମାନେ କି ଆମର୍ ପାଖର୍ ଆଖର୍ ଜାଣିଥିବେ, ଆଉ ଅନ୍ୟ ସାଇଡ଼୍ର ଲୋକେ ତ ନାଇଁ ଜାଣିଥିବେ। ଯୁଗୀସୁଡା ମନ୍ଦିର ବି ବହୁତ ବଢ଼ିଆ ହେଇଛି। ଯୁଗୀସୁଡା ମନ୍ଦିର ଭିଡ଼ିଓ ଦେଇଛେ ଆପଣମାନଙ୍କୁ ଆଗରୁ, ଦୁଇ ତିନି ଥର ଭିଡ଼ିଓ ଦେଲିନ ଯୁଗୀସୁଡା ମନ୍ଦିର। ମାନେ ତିନି ଚାରି ଥର ଆସ୍ଲୁନ ମନ୍ଦିର୍କେ, ମନ୍ଦିର ପୂଜାରୀ ବି ଚିହ୍ନି ଗଲେନ ଆମକୁ। ବନେ ଥର ପଲେଇ ଆଇଲୁନ ତ ଚିହ୍ନି ଗଲେନ। ଆଉ ଯେନ୍ ଜାଗାକେ ବି ବାର ବାର ବହୁତ ଥର ତାମାନେ ଯିବେ କିନି, ସେ ଜାଗା ଲୋକେ ବି ଚିହ୍ନି ଯାଏସନ୍। ତ ମନ୍ଦିର୍କେ ବହୁତ ଥର ଆସ୍ଲୁନ। ତ ଇଟା ସ୍କୁଲ୍କେ ଟିକେ ଛୁଆମାନେ କହିଲେ, ତ ବୁଲାବୁଲି ଇଟା କରୁଛନ୍ ଛୁଆମାନେ ଟିକେ ସବୁଆଡ଼େ। ତ ମୁଇଁ ବି ଭିଡ଼ିଓ ଟିକେ ବନାସି କହିଲି। ବହୁତ ବଢ଼ିଆ ହେଇଛେ। ଆଉ ଏଇ ଜାଗାଟା ବି ମତେ କେତେ ବଢ଼ିଆ ଲାଗ୍ଲା, ବହୁତ ବଢ଼ିଆ ହେଇଛେ। ତ ଫ୍ରେଣ୍ଡମାନଙ୍କୁ ଟିକେ ବି ସେୟାର କର୍ମା କହିଲି ଭିଡ଼ିଓଟା। ଆଉ ଇହାଦେ ତ ସରକାରର ଅବଦାନ ବହୁତ ବଢ଼ିଆ, ସ୍କୁଲ ମାନେ ତାମାନେ ବହୁତ ବଢ଼ିଆ କରିଦଉଛନ୍। ଗଭର୍ଣ୍ଣମେଣ୍ଟ ସ୍କୁଲ ବି ତାମାନେ ପ୍ରାଇଭେଟ୍ ଭଲିଆ, ପ୍ରାଇଭେଟ୍ ସ୍କୁଲ ଭଲିଆ ବହୁତ ବଢ଼ିଆ କରିଦଉଛନ୍ ସବୁ ସ୍କୁଲ ମାନେ। ଆଉ ଆମର୍ ନିନି ମାନେ ବହୁତ ଖୁସି ହେଇଯାଉଛନ୍ ସ୍କୁଲ ଦେଖିକିରି, ଆମର୍ ସ୍କୁଲ ଏନ୍ତା ହେଇଥିତା କହୁଛନ୍, ବହୁତ ଖୁସି ହେଇଯାଉଛନ୍ ସ୍କୁଲ ଦେଖିକିରି। ଆଉ କାସ୍ ଆମେ ଏଇ ସ୍କୁଲରେ ପଢ଼ୁ, ମାନେ ଏଇ ସ୍କୁଲରେ ପଢ଼ୁଥିତୁ, ଆମର୍ ସ୍କୁଲ ଏନ୍ତା ହେଇଥିତା କହୁଛନ୍, ଆଉ ବହୁତ ଖୁସି ହେଇଯାଉଛନ୍। ତାପରେ ଆମେ ପଲେଇ ଆସ୍ଲୁ ମନ୍ଦିର୍କେ। ମନ୍ଦିର୍ ଆଉ ସ୍କୁଲ ଏଇଟା ପାଖେ ପାଖେ ଅଛି ନ, ବୋଲେ ସ୍କୁଲରୁ ବୁଲିକିରି ଆସ୍ଲୁ, ତାପରେ ଏଇଟା ମନ୍ଦିର୍କେ ପଲେଇ ଆଇଲୁ। ତ ଖାନା ପିନା କରିକିରି ପଲେଇ ଆସିଥିଲୁ, ତ ହେଥିର୍ଲାଗି ମନ୍ଦିର୍ ଭିତରକେ ନାଇଁ ଯାଇନ, ଆଉ ବାହାରୁ ଦର୍ଶନ କଲୁ ଆଉ ମନ୍ଦିର ଟିକେ ବୁଲାବୁଲି କଲୁ। ଆଉ ମନ୍ଦିର ବି ବହୁତ ବଡ଼ ଏରିଆରୁ ହେଇଛି। ଆଗରୁ ତ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିଛେ ଯୁଗୀସୁଡା ମନ୍ଦିରର, ଫେର୍ ବି ଟିକେ ଭାବିଲି ଆଇଛୁଁ ଯେହେତୁ ଭିଡ଼ିଓଟା ଟିକେ ସେୟାର କରିଦେସି କହିଲି। ଆଉ ବହୁତ ବଡ଼ ଏରିଆରୁ ଦେଖୁନ୍, ମନ୍ଦିର ଭିତରକେ ଆମେ ନାଇଁ ଯାଇନ, ବାହାରୁ ବାହାରୁ ତାମାନେ ମନ୍ଦିର ବାହାରୁ ନ ଜୁହାର ଜୁରି କରିଦେଲୁ। ଆଉ ଦେଖୁନ୍, ମନ୍ଦିର ଭିତରଟା ପୂଜା କରୁଛନ୍, ଡାକୁଥିଲେ ମାନେ ମନ୍ଦିର ଭିତରକେ ଆସ କହିକିରି, ତ ନାଇଁ ଯାଉଁ କହିଲୁ। ଆଉ ଏଟା ବାହାରିକିରି ପଲେଇ ଆସ୍ଲୁ। ଦେଖୁନ୍, କପା ବାଏର୍ ମାନେ ଅଛି, ତ ଭଲ୍ ଲାଗୁଥିଲା। କପା ମାନେ ତାମାନେ ଫଲିଛି, ଧଲା ଧଲା ହେଇକିରି ବହୁତ ସୁନ୍ଦର ଦିଶୁଥିଲା। ତ ଭିଡ଼ିଓ ଟିକେ ବନାଲି। ଆଇଲା ବେଲେ ସନ୍ଧ୍ୟା ହେଇଯାଇଥିଲା ନ, ତ କପା ବାହାରିକିନି ନାଇଁ ଦିଶୁଥାଇ ଭଲସେ ଭିଡ଼ିଓରେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମାନ। ରାତି ହେଇଯାଇଥିଲା ଘରକେ ଫିରିଲା ବେଲେ, ତ ମୁଇଁ ଆଉ ଘରେ ଭିଡ଼ିଓ ବନେଇ ନାଇଁ ପାରିଲିନ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓ ଆଇବା ପର୍ଯ୍ୟନ୍ତ ରହିଲି, bye bye, thanks for watching.